ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବାଲେଶ୍ୱର ବନ୍ଦ। ଆଜି 12 ଘଣ୍ଟିଆ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ଯାଏ ଦୋକାନ ବଜାର ବନ୍ଦ ରହିଛି। ସହରରେ ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରି ଆଜି ବନ୍ଦ ଡାକରା ଦେଇଛନ୍ତି 15ରୁ ଅଧିକ ସଂଗଠନ। ତେବେ ବନ୍ଦରେ ବିଭିନ୍ନ ସାମାଜିକ ସଂଗଠନ ସମେତ ରାଜନୈତିକ ଦଳ ବି ସାମିଲ ହୋଇଛନ୍ତି। ବାମ ଦଳ, କଂଗ୍ରେସ, ବିଜେପି ବି ବନ୍ଦ ପାଳନ କରୁଛନ୍ତି। ବନ୍ଦକୁ ନେଇ ସବୁ ଦୋକାନ ବଜାର ବନ୍ଦ, ରାସ୍ତାଘାଟ ଖାଲି। ବିଭିନ୍ନ ସଂଗଠନର କର୍ମୀମାନେ ସକାଳୁ ଷ୍ଟେସନ ଛକରେ ଆନ୍ଦୋଳନ କରୁଛନ୍ତି। ବିବାହ ବିଚ୍ଛେଦ ନେଇ ଦିନକୁ ଦିନ ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କ ବିବାଦ ବଢୁଛି। କିଛି ଦିନ ତଳେ ଅନୁଭବ ବର୍ଷାଙ୍କୁ ସୋସିଆଲ ମିଡିଆରେ ସମାଲୋଚନା କରି ବିବାଦରେ ଘେରକୁ ଆସିଥିଲେ। ସୋସିଆଲ ମିଡିଆରେ ବର୍ଷାଙ୍କ ବିରୋଧରେ କୌଣସି ମତ ନ ଦେବାକୁ କୋର୍ଟ ନିର୍ଦ୍ଦେଶ ବି ଦେଇଥିଲେ। ଏବେ ପୁଣି ବର୍ଷାଙ୍କ ବିରୋଧରେ ସାଂସଦ ଅନୁଭବ ମହାନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଫେରାଦ ହୋଇଛନ୍ତି। ବର୍ଷା ବିଭିନ୍ନ ସରକାରୀ ଦସ୍ତାବିଜରେ ନିଜର ଏକାଧିକ ତ୍ରୁଟିପୂର୍ଣ୍ଣ ପରିଚୟ ଦେଇ ଟିକସ ଫାଙ୍କୁଥିବା ଏବଂ କଳା ଟଙ୍କା ରଖିଥିବା ଅନୁଭବ ଅଭିଯୋଗ ଆଣିଛନ୍ତି। ଟିକସ ଫାଙ୍କିବା ପାଇଁ ବର୍ଷା ଉଦ୍ଦେଶ୍ୟମୂଳକ ଭାବେ ସରକାରୀ ଦସ୍ତାବିଜରେ ଭିନ୍ନ ଭିନ୍ନ ପରିଚୟ ଦେଇଛନ୍ତି। ମ୍ୟାଟ୍ରିକ ସାର୍ଟିଫିକେଟ୍, ଜନ୍ମ certificate, Aadhaar card, PAN card, passport, bank ପାସବୁକ୍ରେ ନାଁ, ମଝି ନାମ, ସାଙ୍ଗିଆ ଭିନ୍ନ ରହିଛି। ସାଇବର ଥାନାର ବି ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ। ବିଭିନ୍ନ ସୋସିଆଲ ମିଡିଆ ଆକାଉଣ୍ଟରେ ବର୍ଷା ତାଙ୍କୁ ବଦନାମ କରୁଥିବା ଅଭିଯୋଗ କରିଛନ୍ତି। କିଛି ଦିନ ତଳେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଅନୁଭବ ଘର ଭଡ଼ା ବାବଦକୁ 30,000 ଟଙ୍କା ବର୍ଷାଙ୍କ ଆକାଉଣ୍ଟରେ ଜମା କରିଥିଲେ। କୋର୍ଟ ବର୍ଷାଙ୍କୁ ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ବି ରାୟ ଦେଇଛନ୍ତି। ସରକାରୀ ଗ୍ୟାସ୍ ବିତରଣ କମ୍ପାନୀଗୁଡ଼ିକ ନୂତନ ଏଲ୍ପିଜି ସଂଯୋଗ ପାଇଁ ସିକ୍ୟୁରିଟି ଡିପୋଜିଟ୍ ମୂଲ୍ୟରେ 750 ଟଙ୍କା ବୃଦ୍ଧି କରିଛନ୍ତି। ଆଜିଠୁ ଏହି ନୂତନ ଦର ଲାଗୁ ହୋଇଛି। ନୂଆ ଏଲ୍ପିଜି ସଂଯୋଗ ନେବା ଲାଗି ଏବେ 2200 ଟଙ୍କା ଗଣିବାକୁ ପଡ଼ିବ। ପୂର୍ବରୁ 1450 ଟଙ୍କାର ସିକ୍ୟୁରିଟି ଡିପୋଜିଟ୍ରେ ନୂଆ ସଂଯୋଗ ମିଳୁଥିଲା। ଯେଉଁ ଗ୍ରାହକମାନେ ନୂତନ ସଂଯୋଗ ନେବା ବେଳେ ଦୁଇଟି ସିଲିଣ୍ଡର ବିକଳ୍ପ ଚୟନ କରିବେ, ସେମାନଙ୍କୁ 4400 ଟଙ୍କା ଦେବାକୁ ପଡ଼ିବ। 14.2 କେଜି ବିଶିଷ୍ଟ ଦୁଇଟି ସିଲିଣ୍ଡର ସହ ନୂଆ ସଂଯୋଗ ନେଲେ ଅଧିକ 1500 ଟଙ୍କା ଦେବାକୁ ପଡ଼ିବ। ଗ୍ୟାସ୍ ରେଗୁଲେଟର ଦାମ ମଧ୍ୟ 150 ଟଙ୍କା ଥିଲା ପୂର୍ବରୁ, ଏବେ 250 ଟଙ୍କା ବଢ଼ିଛି। 5 କେଜିଆ ସିଲିଣ୍ଡର ବର୍ତ୍ତମାନ 1150 ଟଙ୍କାର ସିକ୍ୟୁରିଟି ଡିପୋଜିଟ୍ ଗଣିଲେ ହିଁ ମିଳିବ। ତେବେ ପ୍ରତି ନୂଆ ସଂଯୋଗ ସହିତ ଆସୁଥିବା ପାଇପ୍ ପାଇଁ 150 ଟଙ୍କା ଓ ପାସବୁକ୍ ପାଇଁ 25 ଟଙ୍କା ଦେବାକୁ ପଡ଼ିବ। ଉତ୍ତରାଖଣ୍ଡ, ରାଜସ୍ଥାନ, ଗୁଜରାଟ ଓ ମଧ୍ୟପ୍ରଦେଶ ଭଳି କେତେକ ରାଜ୍ୟରେ ପେଟ୍ରୋଲ ଓ ଡିଜେଲର ଅଭାବ ରହିଥିବା ନେଇ ଗଣମାଧ୍ୟମରେ ରିପୋର୍ଟ ଆସିବା ପରେ ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର। ଦେଶର ତୈଳ ଅଭାବ ଦେଖାଦେଇଥିବା ଆଲୋଚନା ହେଉଛି, କିନ୍ତୁ କେନ୍ଦ୍ର ସରକାର ଦୃଢ଼ ଖଣ୍ଡନ କରିଛନ୍ତି ଏହାକୁ। ସରକାର ସ୍ପଷ୍ଟ କରିଛନ୍ତି, ଦେଶରେ ତୈଳ ଅଭାବ ଭଳି ସ୍ଥିତି ନାହିଁ। ଚାହିଦାରେ ଯେଉଁ ବୃଦ୍ଧି ହେବ ତାହା ପୂରଣ କରିବା ପାଇଁ ଯଥେଷ୍ଟ ପରିମାଣର ତୈଳ ରହିଛି। କେତେକ ରାଜ୍ୟରେ ପେଟ୍ରୋଲ ପମ୍ପରେ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଫଳରେ ତେଲ ପକାଇବା ବିଳମ୍ବ ହେଉଛି ଆଉ ସେଥିପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡୁଛି। ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ପମ୍ପକୁ ଆବଶ୍ୟକ ପରିମାଣର ତେଲ ଯୋଗାଇ ପାରୁନଥିବା ବି ଆଲୋଚନା ହେଉଛି। ତେବେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଯଥେଷ୍ଟ ପରିମାଣର ପେଟ୍ରୋଲ ଓ ଡିଜେଲ ଦେଶରେ ଉତ୍ପାଦନ ହେଉଛି, ଯାହାକୁ ଚାହିଦାରେ ହେଉଥିବା ବୃଦ୍ଧିକୁ ପୂରଣ କରିପାରିବ। ତେବେ କିଛିଟା ସମସ୍ୟା ସୃଷ୍ଟି ହୋଇଛି ଲଜିଷ୍ଟିକକୁ ନେଇ। ଷ୍ଟକ୍ ପରିମାଣ ବଢ଼ାଇ ସେହି ସମସ୍ୟା ଦୂର କରିବା ପାଇଁ ତେଲ କମ୍ପାନୀଗୁଡ଼ିକ ଉଦ୍ୟମ କରୁଛନ୍ତି। ଦେଶରେ ଏବେ କୃଷି କାର୍ଯ୍ୟକାରୀ ଜାରି ରହିଥିବା ଯୋଗୁଁ ତେଲ ଚାହିଦା ମଧ୍ୟ ବଢ଼ିଛି। ରାହୁଲ ଗାନ୍ଧୀଙ୍କୁ ଇଡିର ଜେରା। ଗତ 3 ଦିନରେ ରାହୁଲଙ୍କୁ 30 ଘଣ୍ଟା ଧରି ଜେରା କରିଥିଲେ ଇଡିର ଅଧିକାରୀ। ନ୍ୟାସନାଲ ହେରାଲ୍ଡ ମାମଲାରେ ମାରାଥନ ଜେରା କରାଯାଇଛି। ଆସନ୍ତାକାଲି ପୁଣି ଇଡିରେ ହାଜର ହେବାକୁ କୁହାଯାଇଛି। ଏପଟେ ଆସନ୍ତା 23 ତାରିଖରେ ସୋନିଆ ଗାନ୍ଧୀଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରିଛି ଇଡି, ଯାହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଦେଶବ୍ୟାପୀ ଆଜି ସବୁ ରାଜ୍ୟର ରାଜଭବନ ଆଗରେ ବିକ୍ଷୋଭ କରାଯିବ ଏବଂ ଧାରଣା ଦିଆଯିବ। ଲୋକସଭାରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ନେତୃତ୍ୱରେ କଂଗ୍ରେସ ସାଂସଦ ଲୋକସଭା ବାଚସ୍ପତିଙ୍କୁ ଭେଟିବେ। ଦିଲ୍ଲୀ କଂଗ୍ରେସ ଅଫିସରେ ପୋଲିସ ପ୍ରବେଶ କରିବା ଘଟଣାରେ କଂଗ୍ରେସ ସାଂସଦମାନେ ବାଚସ୍ପତିଙ୍କୁ ଭେଟି ଫେରାଦ ହେବେ। ତେବେ ରାଜ୍ୟ କଂଗ୍ରେସ ପକ୍ଷରୁ ବି ରାଜଭବନ ଆଗରେ 2 ଘଣ୍ଟିଆ ଧାରଣା ଦିଆଯିବ, ଦିନ 11ଟାରୁ ଅପରାହ୍ନ 1 ଯାଏ। ଆସନ୍ତାକାଲି ରାଜ୍ୟର ସବୁ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ଆଗରେ ମଧ୍ୟ ଧାରଣା ଦିଆଯିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି।
ଆଜିଠୁ ହିମାଚଳ ପ୍ରଦେଶର ମୁଖ୍ୟ ଶାସନ ସଚିବ ସମ୍ମିଳନୀ। 2 ଦିନ ଧରି ହେବାକୁ ଥିବା ଏହି ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିବେ। ସମ୍ମିଳନୀରେ ଶିକ୍ଷା, କୃଷି, ସହରାଞ୍ଚଳ ପ୍ରଶାସନ ଭଳି ପ୍ରସଙ୍ଗ ରହିବ। ଓଡ଼ିଶାରୁ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ସ୍କୁଲ ଓ ଗଣଶିକ୍ଷା ବିଭାଗ, ଗୃହ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଯୋଗ ଦେବେ। ସମ୍ମିଳନୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ତେବେ ଉପୁଜୁଥିବା ସମସ୍ୟାର ସମାଧାନ କିଭଳି ହେବ ତା ନେଇ ଆଲୋଚନା ହେବ। ସବୁ ରାଜ୍ୟ ଭିତରେ ସମାନତା ଆଣିବା ସହ କେନ୍ଦ୍ରୀୟ ଯୋଜନାକୁ ସଫଳ ରୂପାୟନ ଦିଗରେ ସମ୍ମିଳନୀ ସହାୟକ ହେବ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ।
ସମତା ଆଣିବା ପାଇଁ, ଫୋର୍ସ କରିବା ପାଇଁ ନୁହେଁ ଯେ ମୁଁ ଏହା କହୁଛି ଏହା କର ତା ନୁହେଁ, ଏଇ ଜିନିଷ କରିବା ଉଚିତ। ତେଣୁ ତୁମ ଭିତରେ ଦେଶ ପ୍ରଦେଶ ଭିତରେ ଯେଉଁ ଆଙ୍ଗୁଲାରିଟି ଥିବ, ଟିକେ ଖାଲ ଢିପ, ତାକୁ ସମାନ କର। ଓଡ଼ିଶାର ଲୋକ ମଧ୍ୟ ମହାରାଷ୍ଟ୍ର ଯେମିତି ପାଉଛନ୍ତି ସେମିତି ଓଡ଼ିଶା ଲୋକ ପାଇବା ଉଚିତ। ଏ କଥାବାର୍ତ୍ତାର ଗୋଟେ ଉଦ୍ଦେଶ୍ୟ ହେଉଛି କ'ଣ ତୁମ ସବୁ ଅସୁବିଧା ସୁବିଧା ଆ ଭିତରେ ଅଛି ଜଣାଅ।
ଲୁଚକାଳି ଭିତରେ ଶେଷରେ ରାଜ୍ୟରେ ପ୍ରବେଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବେ ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଲାଗି ରହିଛି। ଉତ୍ତର ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦରେ ମୌସୁମୀ ବର୍ଷା ହେଉଛି। ଫଳରେ ଓଡ଼ିଶା ଆସିବା ନେଇ ମୌସୁମୀ ପଥ ପରିଷ୍କାର ହୋଇଛି। 24 ଘଣ୍ଟାରେ ଆସିବ, କିନ୍ତୁ ସକ୍ରିୟ ରହିବ ନା ଦୁର୍ବଳ ହେବ ତାହା କହିବା ବର୍ତ୍ତମାନଠୁ ମୁସ୍କିଲ। ଏପଟେ କାଳବୈଶାଖୀ ବର୍ଷା ଓ ବଜ୍ରପାତ ପାଇଁ ଆସନ୍ତା 5 ଦିନ ଯାଏ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନର ବି ଆଶଙ୍କା ରହୁଛି। ଆଜି ଶେଷ ରଜ। 2 ଦିନ ଧରି ସାରା ରାଜ୍ୟରେ ଉତ୍ସବର ମାହୋଲ ଥିଲା। ଗାଁଠୁ ସହର ସବୁଠି ପିଠାପଣା, ଦୋଳି ଖେଳର ଆସର, ପାନଖିଆର ମଜା। ଆଉ ଆଜି ବି ଜମିବ ପରିବେଶ। ଶେଷ ଦିନକୁ କିଏ ବା କାହିଁକି ହାତଛଡ଼ା କରିବ? ପୁରପଲ୍ଲୀରେ ଝିଅ, ବୋହୂ, ବୟସ୍କ ସମସ୍ତେ ରଜର ମଜା ନେବେ। ରାଜଧାନୀ ଭୁବନେଶ୍ୱରରେ ବି ଗାଁର ପରିବେଶ ଦେଖିବାକୁ ମିଳିଛି। ପାତ୍ରପଡ଼ା, ପାନ୍ଥନିବାସ, ଧଉଳି ଭଳି ସ୍ଥାନରେ ହର୍ଷ ଉଲ୍ଲାସରେ ରଜ ପାଳୁଛନ୍ତି ସମସ୍ତେ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ବଳରାମପୁର ପଞ୍ଚାୟତ ପୋକପୁର ଗାଁରେ ମହାଆଡମ୍ବର ସହ ରଜ ପର୍ବ ପାଳନ ହୋଇଛି। ଝିଅ ବୋହୂ ସକାଳୁ ସଜବାଜ ହୋଇ ରଜପାନ, ପୋଡ଼ପିଠା ଖାଇ ଦୋଳିରେ ଝୁଲିବା ସହିତ ଲଡୁ, ତାସ ଏବଂ ବାଗୁଡ଼ି ଖେଳ, ଲୁଡୁ ଆଦି ଖେଳର ମଜା ନେଉଛନ୍ତି।
ଆମ ସଂସ୍କୃତି ଏବଂ ପରମ୍ପରାରେ ଯେଉଁ ପର୍ବ ପାଳନ କରାଯାଏ, ସେଥିମଧ୍ୟରୁ ରଜ ପର୍ବ ହେଉଛି ଅନ୍ୟତମ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଏହି ରଜ ପର୍ବ ଧୁମଧାମରେ ପାଳନ କରାଯାଉଥିବାର ଦେଖାଯାଇଛି। ଆମେ ଅଛୁ ଜଗତସିଂହପୁର ଜିଲ୍ଲା ପୋକପୁର ଗ୍ରାମରେ। ଏଠି ସାଧାରଣତଃ ଦେଖିବାକୁ ଗଲେ ଝିଅମାନେ ଆଜି ସକାଳୁ ରଜ ଦୋଳି ଖେଳୁଛନ୍ତି ଏବଂ ପାନ ଖାଉଛନ୍ତି, ପିଠା ମଧ୍ୟ ଖାଉଛନ୍ତି। ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା, କିଭଳି ଭାବେ ରଜ ମନାଉଛନ୍ତି।
ଯେହେତୁ ଆମେ ଗୋଟେ ଗାଁର ଝିଅ, ସେଥିପାଇଁ ଆମେ ରଜଟାକୁ ବହୁତ ହି ଧୁମଧାମରେ ପାଳନ କରୁଛୁ। ପିଠା ଖାଇ ଆଉ ପାନ ଖାଇ, ଦୋଳି ଝୁଲି, ଭାଇମାନେ ଆମର ଦୋଳି ବାନ୍ଧି ଦେଇଛନ୍ତି, ଦୋଳି ଝୁଲି ଆମେ ରଜଟାକୁ ସେଲିବ୍ରେଟ୍ କରୁଛୁ।
କେମିତି ରଜ ପାଳନ କରୁଛନ୍ତି?
2 ବର୍ଷ ହେଲା ଆମେ ଭଲସେ ରଜ ପାଳନ କରିପାରିନଥିଲୁ କୋଭିଡ଼ କଟକଣା ପାଇଁ। ସମସ୍ତେ ଏକକାଳୀନ ଆମେ ରୁଣ୍ଡ ହୋଇପାରିନଥିଲୁ ଏଇଠି, ସେଥିପାଇଁ ଆମେ ଭଲସେ ସେଲିବ୍ରେଟ୍ କରିପାରିନଥିଲୁ। କିନ୍ତୁ ଏଥର ଯେହେତୁ କୋଭିଡ଼ କଟକଣା ହଟିଯାଇଛି, ସବୁ ଗାଇଡ଼ଲାଇନ୍ସ ହଟିଯାଇଛି, ସେଥିପାଇଁ ଆମେ ସମସ୍ତେ ଏଇଠି ମିଳିମିଶି ପିଠା ଖାଇ, ପାନ ଖାଇ ଧୁମଧାମରେ ରଜକୁ ସେଲିବ୍ରେଟ୍ କରୁଛୁ।
ରଜ ଆମର ଏଇଠି ଏକ ଓଡ଼ିଆମାନଙ୍କର ଏକ ମୁଖ୍ୟ ପର୍ବ। ଆମେ ସମସ୍ତେ ଏଇଠି ପାନ ଖାଉଛୁ, ଦୋଳି ଖେଳୁଛୁ, ଆଉ ଏଠି ତାସ ଖେଳ ହେଉଛି ମଧ୍ୟ, ଛୁଆମାନେ ପୁଚି ଖେଳୁଛନ୍ତି। ଏଠି ଆମ ମା ମାଉସୀମାନେ ଏଇଠି ସବୁ ଏଇଠି ଆମର ଆୟୋଜନ କରିଦେଇଛନ୍ତି, ଭାଇମାନେ ମଧ୍ୟ ଏଠି ଦୋଳି ବାନ୍ଧି ଦେଇଛନ୍ତି। ଆମେ ଏଇ ଭାବରେ ଏଠି ଉପଭୋଗ କରୁଛୁ ରଜ ପର୍ବର।
ଆପଣ କେମିତି ରଜ ପାଳନ କରୁଛନ୍ତି ଆଜି ପାନ ଖାଇକି?
ପ୍ରଥମେ ତ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି ମୋ ତରଫରୁ। ଆଉ ଦ୍ୱିତୀୟ କଥା ରହିଲା ରଜ କେମିତି ସେଲିବ୍ରେଟ୍ ଆମେ କରୁଛୁ। 2 ବର୍ଷ ଯେମିତି କୋଭିଡ଼ର ଏତେ ମାନେ ରେଷ୍ଟ୍ରିକ୍ସନ୍ ଥିଲା, ତା ଭିତରେ ଆମେ ରଜ ସେଲିବ୍ରେଟ୍ ବି କରିପାରୁନଥିଲୁ। ତଥାପି ଏମିତି ଘରେ ଘରେ 2 ଜଣ 4 ଜଣ ଏମିତି ମିଶିକି ସେଲିବ୍ରେଟ୍ କରୁଥିଲେ। କିନ୍ତୁ ଆଜି ପୁଣି ସେଇ 2 ବର୍ଷ ତଳର ରଜ ଯେମିତି ଆମେ ସେଲିବ୍ରେଟ୍ କରୁଛୁ, ସେଇଟା ମନେ ପଡ଼ୁଛି।
ରଜ ଗୀତ ଗୋଟେ ବୋଲିଲେ।
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ସଜନୀ ଲୋ ଦିଶୁଥାଏ ଝଟ ଝଟ।
ଆମେ ଆଗରୁ ତ ବହୁତ ଧୁମଧାମରେ କରୁଥିଲୁ। ମାନେ ଝିଅମାନେ ଗୋଟେ ଘରେ ବସିବେ, ମୁଢ଼ି ବିଞ୍ଚାବିଞ୍ଚି ହେବ, ତାପରେ ଚାଲିବେ, ମାନେ ତଳେ ଚାଲିବେନି, ଚପଲ ପିନ୍ଧି ଚାଲିବେ। ଆଉ ଏବେ ସେଗୁଡ଼ା ସବୁ ଟିକେ ବଦଳିଗଲାଣି। ପିଲାମାନେ ସବୁ ପାଠ ସାଠ ପଢ଼ିଲେଣି, ତାପରେ ବାହାରେ ରହିଲେଣି, ତାଙ୍କୁ ସବୁ ସମୟ ନାହିଁ। ଆଉ ଯେତିକି ସମୟ ମିଳୁଛି ସେମିତି କରୁଛନ୍ତି ଆଉ ଅଳ୍ପକେ ଆଉ।
ରଜ ଏକ ନିଆରା ପର୍ବ ଏବଂ ଆମ ଓଡ଼ିଶାର ଘରେ ଘରେ ଏହି ରଜ ପର୍ବକୁ ଧୁମଧାମରେ ପାଳନ କରୁଥିଲା ବେଳେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏହି ରଜ ପର୍ବ ଧୁମଧାମରେ ପାଳନ କରାଯାଉଛି। ଜଗତସିଂହପୁର ପୋକପୁର ଗ୍ରାମରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ମା ବରୁଣେଇ ପୀଠରେ ଆରମ୍ଭ ହୋଇଛି 14ତମ ରଜ ମହୋତ୍ସବ। ଖୋର୍ଦ୍ଧା ବିଧାୟକ ଜ୍ୟୋତିନ୍ଦ୍ରନାଥ ପୀଠ ମହୋତ୍ସବର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ମହିଳା ଓ ଯୁବତୀମାନଙ୍କୁ ପୁରସ୍କାର କରାଯାଇଛି। ତେବେ ପ୍ରଦାନ କରାଯାଇଛି ପୁରସ୍କାର ସେମାନଙ୍କୁ। ରଜ ସଂକ୍ରାନ୍ତିର 2 ଦିନ ପର୍ଯ୍ୟନ୍ତ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ଏଠାରେ କଳା ପରିବେଷଣ କରିବେ। କରୋନା ପାଇଁ 2 ବର୍ଷ ଧରି ରଜକୁ ପାଳନ ହେଉନଥିଲା, କିନ୍ତୁ ବର୍ତ୍ତମାନ ହଟିବା ପରେ କରୋନା ରଜକୁ ଧୁମଧାମରେ ପାଳନ କରିବାକୁ ଉଭୟ ଜିଲ୍ଲା ପ୍ରଶାସନ ଓ ଦିଶାନ୍ତ ପକ୍ଷରୁ ସବୁ ବ୍ୟବସ୍ଥା ହୋଇଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଜଟଣୀ ମଦନପୁର ନବଜ୍ୟୋତି କ୍ଲବ ପକ୍ଷରୁ ପାଳନ ହେଉଥିବା ରଜ ମହୋତ୍ସବର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଛନ୍ତି ସମସ୍ତେ। ବିଜେଡି ସଭାପତି ଏହି ସଭାରେ ଉପସ୍ଥିତ ଥିଲେ।
ଏ ବର୍ଷ ପ୍ରବଳ ଲୋକଙ୍କ ଆଗ୍ରହ କାର୍ଯ୍ୟକ୍ରମକୁ ସଫଳତା ଦେବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଆସି ବରୁଣେଇ ମା ବରୁଣେଇକୁ ଦର୍ଶନ କରି ରଜ ପର୍ବର ଯେଉଁ ମହତ୍ଵ ଦର୍ଶକମାନଙ୍କର ମନୋରଞ୍ଜନ ଏହି ମଞ୍ଚରୁ କରାଯାଉଛି।
ଓଡ଼ିଶାର ଜାତୀୟ ପର୍ବ ରଜ ପର୍ବ, ତାକୁ ସମସ୍ତେ ଗୋଟେ ସୁନ୍ଦର ହୃଦୟରେ ଗ୍ରହଣ କରିବା ଦରକାର ଏବଂ ପ୍ରତ୍ୟେକ ଜାଗାରେ ଏହାର ପ୍ରଚାର ପ୍ରସାର କରିବା ପାଇଁ ଗ୍ରାମାଞ୍ଚଳ ହଉ, ସହରାଞ୍ଚଳ ହଉ, ସମସ୍ତେ ଯତ୍ନବାନ ହେବା ଦରକାର।
ଯେଉଁମାନେ ଆୟୋଜନ କରିଛନ୍ତି ସେମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ଏହି ରଜ ମହୋତ୍ସବ ଆହୁରି ସୁନ୍ଦର ଏବଂ ସରସ ହେଉ, ସେମାନଙ୍କୁ ମୋର କାମନା, ଜଗନ୍ନାଥଙ୍କ ପାଖରେ ମୋର କାମନା। ଏବଂ ଆଜି ଏହି ରଜ ଉତ୍ସବରେ ମୁଁ ଉପସ୍ଥିତ ରହି ଆମେ ନିଶ୍ଚିତ ଭାବରେ ଆନନ୍ଦିତ ଅଛୁ ଏବଂ ରଜ ମହୋତ୍ସବଟି ସୁନ୍ଦର ଭାବରେ ପାଳନ କରାଯାଇଛି।
ରାଜ୍ୟ ତଥା ରାଜ୍ୟ ବାହାରେ ରାମଗଡ଼ ତରଭୁଜର ରହିଛି ବେଶ୍ ଚାହିଦା। ଖରାଦିନେ ପେଟକୁ ଥଣ୍ଡା ସହ ବିଭିନ୍ନ ପୂଜା ପାର୍ବଣରେ ବେଶ୍ ଆଦୃତ ତରଭୁଜ। କିନ୍ତୁ ଉଚିତ ବଜାର ସୁବିଧା ନଥିବାରୁ ଶହ ଶହ ଏକରେ କରିଥିବା ତରଭୁଜ ଚାଷ ସ୍ୱଳ୍ପ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ବ୍ୟାଙ୍କ ଋଣ ଓ ଧାର କରଜ କରି ଚାଷୀମାନେ ତରଭୁଜ ଚାଷ କରିଥିବା ବେଳେ ଏବେ ତରଭୁଜ ବିକ୍ରିକୁ ନେଇ ଚିନ୍ତାରେ। ଆସନ୍ତୁ ଦେଖିବା ଏ ରିପୋର୍ଟ।
ଉପର ରଙ୍ଗ କଳା, ଭିତର ରଙ୍ଗ ଲାଲ ଟହଟହ, ଜଳୀୟ ଅଂଶରେ ଭରପୁର, ଖାଇବାକୁ ଭାରି ସୁଆଦିଆ। ଏହି ତରଭୁଜ ଚାଷରେ ସାରା ରାଜ୍ୟରେ ପ୍ରସିଦ୍ଧ ଲାଭ କରିଛି ବୌଦ୍ଧ ଜିଲ୍ଲାର ରାମଗଡ଼ ଗାଁ। ଗାଁର ପ୍ରାୟ 90% ଚାଷୀ ତରଭୁଜ ଚାଷ କରିଥାନ୍ତି। ଏଠାକାର ତରଭୁଜ ଜୈବିକ ପ୍ରଣାଳୀରେ ହେଉଥିବାରୁ ଏହା ରାଜ୍ୟ ତଥା ରାଜ୍ୟ ବାହାର ଲୋକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ରାଜ୍ୟ ବାହାରୁ ବ୍ୟବସାୟୀମାନେ ଆସି ଏଠାରୁ ଟନ୍ ଟନ୍ ତରଭୁଜ କିଣି ନେଇଥାନ୍ତି। ଚଳିତ ବର୍ଷ 150ରୁ ଅଧିକ ଚାଷୀ 300 ଏକରରୁ ଅଧିକ ଜମିରେ ତରଭୁଜ ଚାଷ କରିଥିଲେ। ଅମଳ ମଧ୍ୟ ଭଲ ହୋଇଥିଲା, କିନ୍ତୁ ବଜାର ସୁବିଧା ନଥିବାରୁ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ରାମଗଡ଼ ଗାଁରେ ଭଲ ତରଭୁଜ ହେଉଛି, ଭଲ ମାଟି, ତରଭୁଜ ଚାଷ ପାଇଁ ଲୋକମାନେ ସମସ୍ତେ ଭଲ କରୁଛନ୍। କିଛି ସୁବିଧା ସୁଯୋଗ ଦେଲେ କି ଚାଷୀମାନେ ଭଲ ଲାଭବାନ ହେବେ।
15-20 ଜଣ ଚାଷୀ ଆମ 200-300 ଏକର କରିଛୁ, ଆର ଉଚିତ ରେଟ୍ରେ ବିକ୍ରି ହୋଇପାରୁନାହିଁ। ଆଉ ତାପରେ ଆମେ ଖର୍ଚ୍ଚ ଅଧିକା ହେଇଯାଉଛି, ଆମର ଟିକେ ଆମକୁ ପୋଷଉନି। ସରକାରଙ୍କ ତରଫରୁ ଯଦି ଟିକେ ବିକ୍ରିର ସୁବିଧା ହୋଇତା, ଚାହିଦା ଟିକେ ଅଧିକା ରେଟ୍ରେ ହେଇତା ବୋଲେ ଆମକୁ ଟିକେ ସୁବିଧା ହେଇତା।
ଚାଷୀଙ୍କ ଅଭିଯୋଗ, ତରଭୁଜ ବିକ୍ରି ପାଇଁ ଜିଲ୍ଲାରେ ମଣ୍ଡି ନାହିଁ, ଫଳରେ ଚାଷୀ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ଏପରିକି ଚାଷରେ ଯେତିକି ଟଙ୍କା ଖର୍ଚ୍ଚ ହେଉଛି ସେତିକି ଟଙ୍କା ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ତରଭୁଜ ଅମଳ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଗତବର୍ଷ ରିଲାଏନ୍ସ ସହ ଚୁକ୍ତି ହୋଇଥିଲା। ଚଳିତ ବର୍ଷ ମଧ୍ୟ ବଜାର ସୁବିଧା ପାଇଁ ପ୍ରୟାସ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି।
ଗାଡ଼ି ତ ଲାଗୁନାହିଁ। ଫାଷ୍ଟରେ ଗାଡ଼ି ଲାଗିଲେ ସବୁ ମାଲିକମାନେ କହୁଛନ୍ତି ଯେ ଏବେ ତ ରେଟ୍ ନାହିଁ, ଆମେ ନେବୁ କେଉଁଠୁ? ତେଣୁକରି ଆମେ ଏଇଖା ଲସ୍ରେ ପଡ଼ିଛୁ ସବୁ।
ଆମେ ବାହାରେ କମ୍ ପଇସାରେ ସେଲ୍ କରୁଛୁ, ବର୍ତ୍ତମାନ ସରକାରୀ ସୁବିଧାରେ ଯଦି କୌଣସି ପ୍ରକାର ଧାନ ଯଦି ମଣ୍ଡି କରାହେଉଛି, ତରଭୁଜ ଯଦି ମଣ୍ଡି କଲେ ଆଉ ଟିକେ ଚାଷୀ ଭାଇମାନେ ଆଉ ଟିକେ ଭଲ ହୁଅନ୍ତା। ଚାଷୀମାନେ ଆମେ ଲୋନ୍ ବାଡ଼ି କରି ଚାଷବାସ କରୁଛୁ, ତେଣୁକରି ସୁବିଧାରେ ଆପଣମାନେ କେମିତି ଇଏ ହେବ, ସରକାରୀ ଇଏରେ କଲେ ଚାଷୀ ଉପକୃତ ହେବୁ। ଆଉ
ଆମେ ଗଲାଥର ରିଲାଏନ୍ସ ଏବଂ ଅଲଗା ସଂସ୍ଥା ସହିତ ଏଗ୍ରିମେଣ୍ଟ ତାକୁ କରିକି ଆମେ ଟିକେ ଭଲ ସେଲ୍ କରେଇଥିଲୁ। ଚଳିତ ବର୍ଷ ବି ଆମେ ସେଇ ପ୍ରୟାସରେ ଅଛୁ ଏବଂ ଆମର ତରଭୁଜ ଯାଇକି ବାହାରେ ଯେମିତି ତାର ଗୋଟେ ପପୁଲାରିଟି ରହିବ, ତାର ଫେମସ୍ ହେଇପାରିବ, ତା ପାଇଁ ବି ଆମେ ଷ୍ଟେପ୍ସ ନେଉଛୁ।
ବୌଦ୍ଧ ଜିଲ୍ଲାରେ ତରଭୁଜ ଯେତିକି ଉତ୍ପାଦନ ହେଉଛି, ଜିଲ୍ଲାବାସୀଙ୍କ ଚାହିଦା ପୂରଣ ପରେ ଚାଷୀମାନେ ରାଜ୍ୟର ବିଭିନ୍ନ ପ୍ରାନ୍ତର ଓ ରାଜ୍ୟ ବାହାରର ବ୍ୟବସାୟୀଙ୍କୁ ସ୍ୱଳ୍ପ ଦରରେ ବିକ୍ରି କରୁଛନ୍ତି। ଯଦି ପ୍ରଶାସନ ପକ୍ଷରୁ ତରଭୁଜ ମଣ୍ଡିର ବ୍ୟବସ୍ଥା କରାଯିବ, ତେବେ ଚାଷୀଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ।
ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କିଡନୀ ନେଉଛି ଜୀବନ। 5 ବର୍ଷରେ ଗଲାଣି 10ରୁ 15 ଜୀବନ। ଏବେ 30 ଜଣ ଜୀବନ ସହ ସଂଗ୍ରାମ କରୁଛନ୍ତି। କିଡନୀ ଆତଙ୍କରେ ଭୟଭୀତ ଗ୍ରାମବାସୀଙ୍କ ପାଇଁ କାଳ ବନିଛି ନଳକୂପରୁ ଫ୍ଲୋରାଇଡ୍ ଯୁକ୍ତ ପାଣି। 10 ବର୍ଷ ଧରି ଏଭଳି ଦୁଃଖଦ ଜୀବନ କାଟୁଛନ୍ତି ଗାଇସିଲଟ ବ୍ଲକ କଠଉମାଲ ପଞ୍ଚାୟତର ସେମେଲଗୁଡ଼ିଆ ଗାଁ ଲୋକେ। ଗାଁକୁ ସ୍ୱଚ୍ଛ ପାନୀୟ ଜଳ ନେଇ ବିଜେପୁର ଉପନିର୍ବାଚନ ବେଳେ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଆଜି ଯାଏ ତାହା ପ୍ରତିଶ୍ରୁତିରେ ହିଁ ରହିଛି।
ଦେଖନ୍ତୁ ଏ ଭିଜୁଆଲ। ଏ ହେଉଛି ବରଗଡ଼ ଜିଲ୍ଲା ଶେଷ ସୀମାରେ ଥିବା ଜଙ୍ଗଲ ପାହାଡ଼ ଘେରା ଗାଇସିଲଟ ବ୍ଲକ କଠଉମାଲ ପଞ୍ଚାୟତର ସେମେଲଗୁଡ଼ିଆ ଗାଁ। ଗୋଟିଏ ୱାର୍ଡ ବିଶିଷ୍ଟ ଏହି ଗାଁରେ ବାସ କରନ୍ତି 259 ଜଣ ପୁରୁଷ, 233 ଜଣ ମହିଳା। ଗାଁରେ ରହିଛି 5ରୁ ଉର୍ଦ୍ଧ୍ୱ ନଳକୂପ। ସମସ୍ତ ନଳକୂପରୁ ବାହାରୁଛି ଫ୍ଲୋରାଇଡ୍ ମିଶ୍ରିତ ପାଣି। କିଛି ନଳକୂପ ଅଚଳ ହୋଇପଡ଼ିଛି। 10 ବର୍ଷ ଧରି ଗାଁ ଲୋକେ ଏହି ଫ୍ଲୋରାଇଡ୍ ଯୁକ୍ତ ପାଣି ବ୍ୟବହାର କରି କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ହରାଉଛନ୍ତି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବରିଷ୍ଠ ନାଗରିକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଦାନ୍ତ କଳା ପଡ଼ିଗଲାଣି। ଗାଁରେ ଗତ 5 ବର୍ଷ ମଧ୍ୟରେ 10ରୁ 15 ଜଣ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ହରାଇଲେଣି। ଏବେ ଗାଁରେ 30ରୁ ଅଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି।
ଆମର୍ ଗାଁର ପାନିର ଅଭାବରୁ ଆମର୍ ଗାଁ ଲୋକେ ବହୁତ କିଡ଼ନୀ ପ୍ରୋବ୍ଲେମ୍ ହେଇଛେ। ଆମେ ବାଲି ଚୁଆଁ କୁଡ଼ିକିରି ପାନି ଖାଉଛୁଁ। ପାନି ବହୁତ ଅସୁବିଧା ଅଛି, ପାନି ବି ଭଲ ନାହିଁ। ଆମର୍ ଫ୍ଲୋରାଇଡ୍ ବାହାରୁଛେ। ଆମର୍ ଗାଁ ଲୋକ କେତେ ଲୋକ ମରିଗଲେନ, 2-4 ଲୋକ। ଏବେ ବି 15-16 ଲୋକ ହେଇଛେ କିଡ଼ନୀ ପ୍ରୋବ୍ଲେମ୍।
ମୋତେ କିଡ଼ନୀ ବେମାର ହେଇଗଲାନ 2.5 ମାସ 3 ମାସ ଆଜ୍ଞା। ଆମର ପାନି ଯୋଗରୁ ଆଜ୍ଞା, ପାନି ଅସୁବିଧାରୁ ଆମର ବେମାର ସବୁ ଗୁଡ଼ଉଛେ। ଆମର ଗାଁରେ ହେନ୍ତା 25-30 ଜଣ ହେଇଗଲୁନ ଆଜ୍ଞା। ବାକି ମରବାର ଉପରେ ଆମେ ରହିଲୁନ। ବାକି ଆମକୁ ମାନଙ୍କୁ ଟିକେ ଉଷୋ କଷା ପାନ୍ କାଇଁ ଟିକେ ଯୋଗା ଆଜ୍ଞା।
ଜଳ ପାଲଟିଛି ଜହର। ଦିନେ କି ମାସେ ନୁହେଁ, 10 ବର୍ଷ ଧରି ସେମେଲଗୁଡ଼ିଆ ଗ୍ରାମବାସୀ ଫ୍ଲୋରାଇଡ୍ ଯୁକ୍ତ ବିଷାକ୍ତ ପାଣି ପିଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ନଳକୂପ ଗୁଡ଼ିକରୁ ଫ୍ଲୋରାଇଡ୍ ପାଣି ବାହାରୁଥିବା ସତ୍ତ୍ୱେ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ପକ୍ଷରୁ ଏହାର ପ୍ରତିକାର ବ୍ୟବସ୍ଥା କରାଯାଉନାହିଁ। ଗ୍ରାମବାସୀଙ୍କୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇବା ସହ ଡାକ୍ତରୀ ଟିମ୍ ଦ୍ୱାରା ଘଟଣାର ତଦନ୍ତ କରାଇବା ନେଇ ମନ୍ତ୍ରୀ ରୀତା ସାହୁ କହିଛନ୍ତି।
ଏଇ ଯେଉଁ ତାଙ୍କର ନଳକୂଅ ଅଛି, ସେ ନଳକୂଅରେ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଛି ଆଉ ସେ ପାଣିକି ପିଇକିରି ପ୍ରାୟ 15 ଜଣ ଖଣ୍ଡେ ଆକ୍ରାନ୍ତ ଅଛନ୍ତି ବର୍ତ୍ତମାନ। ତୁରନ୍ତ ସରକାର ଏ ପାନୀୟ ଜଳର ବ୍ୟବସ୍ଥା କରନ୍ତୁ ଆଉ ଯେଉଁମାନେ ଆକ୍ରାନ୍ତ ଅଛନ୍ତି ତାଙ୍କୁ ଚିକିତ୍ସା ବ୍ୟବସ୍ଥା ଫ୍ରିରେ କରନ୍ତୁ, ନହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନର ପରିସ୍ଥିତି ସୃଷ୍ଟି ହେବ।
ଡକ୍ଟର ଟିମ୍ କହିସାରିଲେନି, ସାଙ୍ଗେ ସାଙ୍ଗେ ଯାଇକରି ଆମର ପେସେଣ୍ଟମାନଙ୍କର ବ୍ୟବସ୍ଥା କରିବେ।
ସେମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ମିଳିବ କି?
ସ୍ୱଚ୍ଛ ପାଣିର ବ୍ୟବସ୍ଥା ବି ହେଇସାରିଛି। ଆମର ଯେଉଁ ଫ୍ଲୋରାଇଡ୍ ପାଣି ବାହାରିଛି, ସେଥିରେ ବି ବ୍ୟବସ୍ଥା କରାଯିବ। ଆମର ମାନେ PHD ଜରିଆରେ ଡୋର୍ ଟୁ ଡୋର୍ ପାଣି ପହଞ୍ଚାଯିବ।
ସେମେଲଗୁଡ଼ିଆ ଗାଁକୁ କେବେ ମିଳିବ ସ୍ୱଚ୍ଛ ପାନୀୟ ଜଳ, ଗ୍ରାମବାସୀଙ୍କୁ କେବେ କିଡନୀ ରୋଗର ଜାଲରୁ ମୁକ୍ତି ମିଳିବ, ତାହାକୁ ହିଁ ଅପେକ୍ଷା। ପ୍ରଶାସନ ଏ ଦିଗରେ ଧ୍ୟାନ ଦେବାକୁ ଦାବି କରିଛନ୍ତି ସେମେଲଗୁଡ଼ିଆ ଗ୍ରାମବାସୀ। ବରଗଡ଼ ସେମେଲଗୁଡ଼ିଆ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲା ଗୋପ ବ୍ଲକରେ ମହିଳା ଏସ୍ଏସ୍ଜି ଗ୍ରୁପ୍ ଏବେ ଚାଷ କ୍ଷେତ୍ରରେ ହାସଲ କରିଛନ୍ତି ସଫଳତା। ଏହି ଚାଷରେ ଅଧିକ ସଫଳ ହେବାକୁ ସରକାର ଜୀବିକା ମିଶନରେ ସହାୟତା କରୁଛନ୍ତି। ବ୍ଲକର 22 ଗୋଟି ମହିଳା ମହାସଂଘକୁ 22ଟି ଟ୍ରାକ୍ଟର ଯୋଗାଇ ଦେଇଛନ୍ତି ସରକାର। ଆଗକୁ ଏହା ବଳରେ ମହିଳା ଅଧିକ ସଶକ୍ତ ହେବେ ବୋଲି ଆଶା ରହିଛି।
ବାଟ ଦେଖାଇଛି ମିଶନ ଶକ୍ତି। ଘରେ ରହୁଥିବା ମହିଳାଙ୍କୁ ପଦାକୁ ଆଣି ସ୍ୱାବଲମ୍ବୀ କରିଛି। ହଜାର ହଜାର ମହିଳା ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ପରିବାରକୁ ଆର୍ଥିକ ସହଯୋଗ କରିଆସୁଛନ୍ତି। ଗୋଟିଏ ସଫଳତା ପରେ ଗୋଟିଏ ସଫଳତା ସାଉଁଟୁଥିବା ଗୋପ ବ୍ଲକ ଏସ୍ଏଚ୍ଜି ଗ୍ରୁପକୁ ବର୍ତ୍ତମାନ ସରକାର ଯୋଗାଇ ଦେଇଛନ୍ତି ଟ୍ରାକ୍ଟର। ଏହି ବ୍ଲକରେ 3542ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବା ସହ ଅନେକ ଏବେ ଚାଷରେ ବେଶ୍ ସଫଳ ହେଲେଣି। ଚାଷର ଗୁରୁତ୍ୱକୁ ନଜରରେ ରଖି ସରକାର ଜୀବିକା ମିଶନ ଜରିଆରେ ବ୍ଲକର 22ଟି ମହିଳା ମହାସଂଘକୁ 22ଟି ଟ୍ରାକ୍ଟର ଯୋଗାଇ ଦେଇଛନ୍ତି।
ବର୍ତ୍ତମାନ ମିଶନ ଶକ୍ତି ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ ମଧ୍ୟ ହେଇଛି, ଆପଣ ଜାଣିଥିବେ। ବର୍ତ୍ତମାନ ଯେଉଁଟା କମନ୍ ଫ୍ୟାସିଲିଟି ସେଣ୍ଟର ମାଧ୍ୟମରେ ତାଙ୍କୁ କୃଷିଭିତ୍ତିକ କାର୍ଯ୍ୟ, ଆଗରୁ ପାୱାର ଟିଲର ଏବଂ ଅନ୍ୟାନ୍ୟ ସବୁ ସାମଗ୍ରୀ ଯୋଗାଇ ଦିଆଯାଇଥିଲା, ଏବେ ଗୋଟିଏ ଗୋଟିଏ ଟ୍ରାକ୍ଟର ଯୋଗାଇ ଦିଆଯାଇଛି। ଗୋ ବ୍ଲକରେ ସର୍ବପ୍ରଥମେ ବର୍ତ୍ତମାନ 31ଟା ପଞ୍ଚାୟତରୁ 22ଟା ପଞ୍ଚାୟତର ଯେଉଁ ପଞ୍ଚାୟତ ଲେଭେଲ ଯେଉଁ ଫେଡେରେସନ୍, ସେମାନେ ଏଟାକୁ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି।
ଏସ୍ଏଚ୍ଜି ମହିଳାମାନେ ଏବେ ଟ୍ରାକ୍ଟର ପାଇବା ପରେ ଚାଷ କାମ ଆଗକୁ ବେଶ୍ ସହଜ ହେବ। ଚାଷ ଜମିକୁ ଚାଷ କରିବାରେ ଉପକୃତ ହେବେ।
ଏଥିରେ ପ୍ରାୟ 2500ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟିକା ଗୋଷ୍ଠୀର 20ରୁ ଉର୍ଦ୍ଧ୍ୱ ପରିବାର ଉପକୃତ ହେବେ ବୋଲି ଆଶା କରାଯାଉଛି। ସେପଟେ ଧାନ ଚାଷ ସହ ପନିପରିବା ଚାଷ କରିବାରେ ଏବେ ସେମାନେ ଅଧିକ ଲାଭବାନ ହେବା ନେଇ ଆଶା ରଖିଛନ୍ତି।
ଏବେ ତ ଆଉ ନଙ୍ଗଳ ଆଉ ବଳଦ ନାହିଁ, ତେଣୁକରି ଆମର ନିହାତି ଟ୍ରାକ୍ଟର ଆବଶ୍ୟକତା ଥିଲା। ଆଉ ଯେହେତୁ ଏସ୍ଏଚଜି ସବୁଥିରେ ଅଂଶଗ୍ରହଣ କରୁଛନ୍ତି, ସରକାର ଚିନ୍ତା କଲେ ଯେ ଏସ୍ଏଚଜିର ମହାସଂଘକୁ ଦେଲେ ସେମାନେ ଠିକ୍ସେ ସବୁ ମହିଳା ଚାଷୀମାନଙ୍କୁ ଦେଇପାରିବେ, ଚାଷ କରିପାରିବେ।
ଘରର ମୁଖ୍ୟ ହେଲା ବର୍ତ୍ତମାନ, ସେତେବେଳେ ପୁରୁଷ ଥିଲେ, ଏବେ ମା ମାନେ ହିଁ ଯାହା ଚାହିଁବେ ତାହା କରିପାରିବେ। ସେଥିପାଇଁକା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମା ମାନଙ୍କୁ, 70 ଲକ୍ଷ ମା ମାନଙ୍କୁ ମାନେ ଆଗକୁ ନେବା ପାଇଁକା ଉଦ୍ୟୋଗ କରିଛନ୍ତି।
ମହିଳାଙ୍କୁ ରୋଜଗାର ଯୋଗାଇବାରେ ପ୍ରମୁଖ ଭୂମିକା ନେବାକୁ ଜୀବନ ମିଶନରେ ଦିଆଯାଉଛି ଏହି ଟ୍ରାକ୍ଟର। ଆଗକୁ ଏହା ବଳରେ ଗୋପ ବ୍ଲକର ମହିଳା ଚାଷୀ ଅଧିକ ଉପାର୍ଜନକ୍ଷମ ହୋଇ ସଶକ୍ତ ହୋଇପାରିବେ ବୋଲି ଆଶା କରାଯାଉଛି। ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ନାଟକ ଉତ୍ସବ ଅନୁଷ୍ଠିତ। ବରପୁତ୍ରମାନଙ୍କ ଜୀବନୀ ଉପରେ ଆଧାରିତ ନାଟକ ଉତ୍ସବ ଆଜାଦୀ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓଡ଼ିଶା ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଭୁବନେଶ୍ୱରରେ ଏହାକୁ ଆୟୋଜନ କରିଥିଲେ। ଏଥିରେ ଓଡ଼ିଶା ସଙ୍ଗୀତ ଚର୍ଚ୍ଚା ଓଡ଼ିଆ ପୁସ୍ତକର ଇଂରାଜୀ ଅନୁବାଦ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଆସନ୍ତା 17 ତାରିଖ ଯାଏ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହେବ ନୃତ୍ୟ ନାଟିକା। ପ୍ରଥମ ଦିନର ସନ୍ଧ୍ୟାରେ ଓଡ଼ିଶୀ ଡାନ୍ସ ଏକାଡେମୀ ଦ୍ୱାରା ନୃତ୍ୟ ନାଟିକା ମହାତ୍ମା ପରିବେଷିତ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ତ୍ୟାଗପୂତ ଜୀବନୀ ବିଚାରଧାରା ଉପରେ ନାଟକଟି ପର୍ଯ୍ୟବେସିତ ଥିଲା। ଆୟାରଲାଣ୍ଡ ବିପକ୍ଷ ଟି20 ସିରିଜ୍ ପାଇଁ ଭାରତୀୟ ଦଳର ନେତୃତ୍ୱ ନେବେ ହାର୍ଦ୍ଦିକ ପାଣ୍ଡ୍ୟା। ଦକ୍ଷିଣ ଆଫ୍ରିକା ବିପକ୍ଷ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ରେ ଅଧିନାୟକ ଥିବା ରିଷଭ ପନ୍ତ ଇଂଲଣ୍ଡ ବିପକ୍ଷ ଟେଷ୍ଟ ଖେଳିବା ପାଇଁ ଲଣ୍ଡନ ଯିବେ ଏବଂ ତାଙ୍କ ବଦଳରେ ପାଣ୍ଡ୍ୟାଙ୍କୁ ନେତୃତ୍ୱ ଦାୟିତ୍ୱ ସମର୍ପଣ କରିଛି ବିସିସିଆଇ। ଭୁବନେଶ୍ୱର କୁମାର ଉପ ଅଧିନାୟକ ଅଛନ୍ତି। ତେବେ ସିରିଜ୍ରେ ଭାରତ ଆୟାରଲାଣ୍ଡ ଦୁଇଟି ଟି20 ମ୍ୟାଚ୍ ଖେଳିବେ। ରାହୁଲ ତ୍ରିପାଠୀ ନୂଆ ମୁହଁ। ତେବେ ଦଳକୁ ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ ବି ଫେରିଛନ୍ତି। ଓପନର କେଏଲ୍ ରାହୁଲ ଦକ୍ଷିଣ ଆଫ୍ରିକା ବିପକ୍ଷ ଚଳିତ ଘରୋଇ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ରୁ ବାଦ୍ ପଡ଼ିଛନ୍ତି ଆହତ କାରଣରୁ। ତେବେ ଅଧିନାୟକ ରୋହିତ ଶର୍ମା, ପୂର୍ବ ଅଧିନାୟକ ବିରାଟ କୋହଲି, ଦ୍ରୁତ ବୋଲର ଜସପ୍ରୀତ ବୁମରା ଓ ମହମ୍ମଦ ସାମିଙ୍କ ସହ ଅନ୍ୟ ସମସ୍ତ ଖେଳାଳି ଆଜି ଲଣ୍ଡନରେ ପହଞ୍ଚିବେ। ରାହୁଲଙ୍କ ବଦଳ ଖେଳାଳି ନେଇ ମନୋନୟନ ସମିତି ଏବେ କିଛି ନିଷ୍ପତ୍ତି ନେଇନାହିଁ। ଇଂଲଣ୍ଡ ବିପକ୍ଷ ଗତ 2021 ସିରିଜ୍ର ବଳକା ଟେଷ୍ଟ ଜୁଲାଇ 1ରୁ 5 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ଆଇପିଏଲ୍ ମିଡିଆ ରାଇଟ୍ସ ନିଲାମୀରେ ଭାଇକମ୍ 18ର ବଡ଼ ବିଜୟ। ଆସନ୍ତା 5 ବର୍ଷ ପାଇଁ ମିଳିଲା ଆଇପିଏଲ୍ର ଡିଜିଟାଲ ଷ୍ଟ୍ରିମିଂର ଅଧିକାର। ପାଖାପାଖି 20,500 କୋଟିରେ ଏହି ଡିଜିଟାଲ ଅଧିକାର ମିଳିଛି। ଭାଇକମ୍ 18କୁ ମିଳିଥିବା ସଫଳତାକୁ ନେଇ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ନିର୍ଦ୍ଦେଶକ ନୀତା ଅମ୍ବାନୀ କହିଛନ୍ତି, କ୍ରୀଡ଼ା ଏବେ ସ୍ୱତନ୍ତ୍ର ପରିଚୟ ହାସଲ କରିଛି। ଏହା ଆମକୁ ପ୍ରେରଣା ଦିଏ, ଏକାଠି କରେ। କ୍ରିକେଟ ଓ ଆଇପିଏଲ୍କୁ ଏବେ ନୂଆ ପରିଚୟ ମିଳିଛି। ଏଥିରେ ସାମିଲ ହୋଇଛି ଭାଇକମ୍ 18। ଆମ ଲକ୍ଷ୍ୟ ହେଉଛି ଆଇପିଏଲ୍କୁ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚାଇବା ଓ କ୍ରିକେଟ ପ୍ରଶଂସକଙ୍କ ସହ ଏହାକୁ ଯୋଡ଼ିବା। 2023ରୁ 27 ମଧ୍ୟରେ 5 ବର୍ଷରେ 410ଟି ଆଇପିଏଲ୍ ମ୍ୟାଚ୍ର ଡିଜିଟାଲ ଷ୍ଟ୍ରିମିଂ ହେବ, ଯାହାକୁ ଲ୍ୟାପଟପ୍ ଓ ମୋବାଇଲରେ ଦେଖିପାରିବେ ଦର୍ଶକ। ତେବେ କେବଳ ଭାଇକମ୍ 18 ନନ୍ ଏକ୍ସକ୍ଲୁସିଭ୍ ଅଧିକାର ସି ପ୍ୟାକେଜକୁ 3273 କୋଟିରେ କିଣିଛି ଭାଇକମ୍ 18। ତେବେ ଭାଇକମ୍ 18 ଅଷ୍ଟ୍ରେଲିଆ, ବ୍ରିଟେନ, ଦକ୍ଷିଣ ଆଫ୍ରିକା ଟିଭିରେ ଏବଂ ଡିଜିଟାଲ ଟୁ ଏୟାର ଆଇପିଏଲ୍ର ବୈଶ୍ୱିକ ଅଧିକାର ବି ହାସଲ କରିଛି। ପାଖାପାଖି 6 କୋଟି ଫ୍ରି ଡିସ୍ ଉପଭୋକ୍ତା ଆଇପିଏଲ୍ର ମଜା ନେଇପାରିବେ। ଆଇପିଏଲ୍ ମିଡିଆ ରାଇଟ୍ସ 48,390 କୋଟି ଟଙ୍କାରେ ବିକ୍ରି ହୋଇଛି।